ତରା ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କପାଣି ପଞ୍ଚାୟତର ତରା ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଇଛି। ବର୍ଷକୁ 12 ମାସ ମଧ୍ୟରୁ କାର୍ତ୍ତିକ ମାସ ଏକ ପୁଣ୍ୟ ମାସ ବୋଲି କୁହାଯାଏ। ଏସବୁକୁ ଆଖି ଆଗରେ ରଖି ତରା ଗ୍ରାମର ସମସ୍ତେ ଏକାଠି ହୋଇ ଆନନ୍ଦର ସହିତ ପାଳନ କରୁଛନ୍ତି। ଭୋର ପାହାନ୍ତା ସମୟ 2ଟାରୁ ସମସ୍ତେ ଠୁଳ ହୋଇ ଖୋଳ କରତାଳ ଧରି ସ୍ନାନ କରିବା ପାଇଁ ପୋଖରୀକୁ ଯାଆନ୍ତି ଓ ସେଠାରେ ଏକ ବାଲୁକାର ଲିଙ୍ଗ ତିଆରି କରି ହୁଳହୁଳି ସହିତ ପୂଜାର୍ଚ୍ଚନା କରନ୍ତି। ସେଠାରୁ ଆସି ଗାଁ ମଣ୍ଡପରେ ପୁରାଣ ପାଠ କରନ୍ତି। ଭକ୍ତମାନେ ପୁରାଣ ଶୁଣିବା ପାଇଁ ଭକ୍ତବୃନ୍ଦ ଶାନ୍ତିରେ ବସି ଶୁଣୁଥାନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଇଥିବା ବେଳେ ଏଥିରେ ପୁରାଣ ପଠନ କରୁଛନ୍ତି ଯୁଧିଷ୍ଠିର ପାତ୍ର, ପୂଜାର୍ଚ୍ଚନା କରିଛନ୍ତି ଗୌତମ ଦାସ ଓ ମୁଖ୍ୟ କର୍ତ୍ତା ତିଳେ ମାଝୀ, ବିଜୁଲି ମାଝୀ ଓ ସହଯୋଗୀ ଭକ୍ତବୃନ୍ଦ ଶ୍ରୀ ଟିକେଶ୍ୱର ମଲ୍ଲିକ, ମୁଖୀ ମଲ୍ଲିକ, କାନ୍ତି ମଲ୍ଲିକ, ସୁକାନ୍ତି, ଲଳିତା, ବାସୁମତୀ ଓ ତରା ଗ୍ରାମର ଭକ୍ତବୃନ୍ଦ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।